Hello guys, welcome to my new vlog. ଏବେ ମୁଇଁ ଅଛେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଥିବା ନୂଆପଡ଼ା ଡ୍ୟାମ୍ରେ। ଆମେ ବୁଲି ଆସିଥିନୁ ବେଲବୁଡ଼ିଆ ଟାଇମ୍। ଦେଖିପାରୁଥିବ କିନା ଭିଉ ପୁରା ମସ୍ତ ଅଛେ। ପାଣି ବି ଏବେ ଅଛେ। ପାଣି ଦେଖ କେନ୍ତା ଝରୁଛେ ଲହରୀ ଲେଖେନ୍, ପୁରା ମସ୍ତ ଲାଗୁଛେ ଦେଖବାର୍ ଲାଗି। ମୋର୍ ସାଙ୍ଗରେ ଆସିଥିଲେ ଦୁସୁ ଏକା। ତୁମର ନାଁ କାଣା ହୋ? ଏଇଟା ସମୀର ମାମୁଁ ଆସିଛନ୍। ଏଇ ଜାଗାକେ ଆସିକରି ବହୁତ ବଢ଼ିଆ ଲାଗଲା କି ନାଇଁ?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଆପଣମାନେ ବି ଥରେ ଏଇ ଜାଗାକେ ଆସୁନ୍, ବହୁତ ବଢ଼ିଆ ଜାଗା। ନୂଆପଡ଼ା ଡ୍ୟାମ୍, 2 କିଲୋମିଟର, NH 57, ନୂଆପଡ଼ା, ବୌଦ୍ଧ ଡିଷ୍ଟ୍ରିକ୍ଟ। ଆସିପାରବେ ଏଇ ଜାଗାକେ, ପିକନିକ୍ ସ୍ପଟ୍ ଲାଗି ବି ଭଲ ଅଛି ଜାଗା। ବ୍ୟାକ୍ କ୍ୟାମେରାରେ ଭିଉ ଦେଖାଉଛେଁ, ଦେଖ ସବୁଆଡ଼େ ବୁଲି କିନ୍ଦ୍ରିକି କେନ୍ତା ଲାଗୁଛେ କହିବ। ଆର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଫଲୋ କରବ, ସବସ୍କ୍ରାଇବ୍ କରବ। ହଁ।
ଏଇଟା ଜାଣିବ।
ହଁ।
ତାର ଗେଟ୍ଟା କେନ?
ତାର ଗେଟ୍ ନାଇଁ ନେ। ଏଟା ଦେଖ, ସମୀର ମାମୁଁ ଚଢୁଛନ୍ ଉପରକେ। ଏଟା ଦୁସୁ ଏକା ଠିଆ ହେଇଛନ୍। କାଁ ହୋ, ଭଲ ଲାଗୁଛି କି ନି ଜାଗା? ଦେଖ, ଉପରୁ ପୁରା ଏନ୍ତା ଦିଶୁଛେ, ଭିଉ ପୁରା ମସ୍ତ ଅଛେ। ଆଗାଡ଼େ ପାହାଡ଼। ଏତ୍କି ଲୋକ ଭିଡ଼ ହେଇଛନ୍, ଦେଖିପାରୁଥିବ। ସେପଟେ ବି ଭିଡ଼ ହେଇଛନ୍ ଲୋକ। ସେପଟେ ତ ବହୁତ ବଢ଼ିଆ ଜାଗା, ସେପଟେ ଘାସ ଫାସ ଲାଗିଛେ, ନୂଆ ହେଇଛେ ରାସ୍ତା, ପୁରା ମସ୍ତ ହେଇଛେ। ତ ଆମେ ଇଫାଲେ ଅଛୁ।
କାଠ ମାନେ।
ଏବେ ମୁଇଁ ତଲକେ ଖସରି ଯାଏ ଉପରକେ, ଉପରୁ ଦେଖ ତଲକେ ଖସରି ଯାଏ। ଜଳବନ୍ଧ ପଛାଡ଼େ ଅଛେ। ଦେଖ, ଏଇଟା ହେଲା ସେ ଡ୍ୟାମ୍, ପାଣି ଦେଖ କେନ୍ତା ଯାଉଛେ।
ଧରିକି।